ଆକ୍ଚୁଆଲି ମୋ ନମସ୍କାର, ମୁଁ ପ୍ରମୋଦିନ ରାଉଳ। ଆଜି ମୁଁ ମୋ ଟିମ୍ ମେମ୍ବରମାନଙ୍କୁ ନେଇକି ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ କରିଛି ଶାନ୍ତି ଶୃଙ୍ଖଳା ସହିତ। ଏଇଟା ଆମର ଅନୁରୋଧ ରହିଛି ସରକାରଙ୍କ ଉପରେ, ବିନମ୍ର ଅନୁରୋଧ ରହିଛି କି ସରକାର ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏସିଡ ଆଟାକ୍ ପରେ ଆମେ କେମିତି ବଞ୍ଚିବୁ, କେମିତି ଜୀବିକା ନିର୍ବାହ କରିବୁ, କେମିତି କେସ୍କୁ କେମିତି ଜଲ୍ଦି ଆମେ ଜଜମେଣ୍ଟ ପାଇବୁ, ଜଲ୍ଦି ଆମକୁ ଜଷ୍ଟିସ୍ ମିଳିବ, ଜଲ୍ଦି କମ୍ପେନସେସନ୍ ମିଳିବ। ସବୁ କ୍ଷେତ୍ରରେ ଅବହେଳା ଚାଲିଛି। ଏତେ ଅବହେଳା କାହିଁକି? ଯଦି ସରକାର ସବୁ କ୍ଷେତ୍ରରେ ଫାଷ୍ଟ, ଗୋଟେ କରୋନା ବୋଲି ଗୋଟେ ହିନିୟସ୍ ଯେଉଁ ମାନେ ସିଭିୟର ଡିଜିଜ୍କୁ ସେମାନେ ଓଡ଼ିଶାରୁ ହଟେଇ ପାଇଲେ, ତ ଏ ଜିନିଷକୁ କାହିଁକି ବନ୍ଦ କରିପାରୁନାହାନ୍ତି? ସବୁ ଜିନିଷରେ ଯଦି ସରକାର ମାନେ ଆମ ଟ୍ରାଫିକ୍ ରୁଲ୍ସ ହଉ, ହେଲମେଟ୍ ଇଏକୁ ନେଇକି ହଉ, ଯଦି ସବୁ ଜାଗାରେ ସେ ଷ୍ଟ୍ରିକ୍ଟ କରିପାରୁଛନ୍ତି, ଏ କ୍ଷେତ୍ରରେ କ'ଣ ପାଇଁ ଚେଞ୍ଜେସ୍ ଆଣିପାରୁନାହାନ୍ତି? ସେଥିପାଇଁ ଆମର ଅନୁରୋଧ ରହିଛି, ଆଶା ବିଶ୍ୱାସ ରହିଛି। ଆଜି ସବୁଠାରୁ ବଡ଼ ଗୋଟେ ହିନିୟସ୍ କ୍ରାଇମ୍କୁ ନେଇକି ବି ଆମେ ପ୍ରୋଟେଷ୍ଟ କରିଛୁ, ମାନେ ହିନିୟସ୍ ଘଟଣାକୁ ନେଇକି ଗ୍ରେଟର ନୋଇଡ଼ା ଗୌତମ ବୁଦ୍ଧ ନଗରରେ ଗୋଟେ ମହିଳାକୁ ତା ସ୍ୱାମୀ ପୁରା ଉଲଗ୍ନ କରି, ତା କପଡ଼ା କାଢ଼ିକି, ତା ହାତ ଗୋଡ଼ ବାନ୍ଧିକି, ତା ଜିଭକୁ କାଟିକି ଛୁରୀରେ, ତା ତଣ୍ଟିରେ ମାନେ ବେଲଣା କାଠିକୁ ପୁରା ଦାବିକି ତାପରେ ଏସିଡ ଆଟାକ୍ କରିଛି। ୟାଠାରୁ ମାନେ ଇଏ ଗୋଟେ ସେକେଣ୍ଡ ନିର୍ଭୟା କହିଲେ ମାନେ କୁହାଯିବ। ମାନେ ସେକେଣ୍ଡ ନିର୍ଭୟା କଥା ମୋ ମନେ ପଡ଼ିଯାଉଛି। ଏସିଡ ୱିଥ୍ ଗୋଟେ ରେପ୍ ଟାଇପ୍ର ଏଇଟା ହେଇଛି। ତାକୁ ରେପ୍ କରିକି ସେଟା ସେ କରିଛି ନିଜ ସ୍ୱାମୀ। ତାପରେ ସେ ସଫଦରଜଙ୍ଗ ହସ୍ପିଟାଲରେ ମୃତ୍ୟୁ ସହିତ ପାର୍ଟ କରୁଛି। ତା ବଡ଼ିକି ଆପଣ ଯଦି ଦେଖିବେ, ସମସ୍ତେ ଭାବିବେ ଗୋଟେ ମମି ଯେଉଁ ଡେଡ୍ ବଡ଼ି କୁହାଯାଏ, ମମି ଟାଇପ୍ର ପୁରା। ତା ନାକ ପାଟି କେବଳ ଅଛି, ବାକି ସଲ୍ ଜାଗା ସେ ବ୍ୟାଣ୍ଡେଜରେ ରହିଛି। ସେ ବଞ୍ଚିବ କି ମରିବ ଆମେ ସେ କଥା କହିପାରିବୁନି। ସେ କଥା ଭାବିଲେ ଆମ ରୋମମୂଳ ଠିଆ ହେଇଯାଉଛି। ତାକୁ ଜଲ୍ଦି କେମିତି ଜଷ୍ଟିସ୍ ମିଳିବ, ତାକୁ ଜଲ୍ଦି କେମିତି ସେ ରିକଭରି ହେବ, ଆମେ ପ୍ରାର୍ଥନା ସହିତ ଅନୁରୋଧ କରୁଛୁ, ପବ୍ଲିକକୁ ଡିମାଣ୍ଡ କରୁଛୁ କି ଜାଗୃତ ଆଣନ୍ତୁ, ପବ୍ଲିକ ଆବାଜ ଉଠାନ୍ତୁ, ତାକୁ କେମିତି ଜଲ୍ଦି ଜଲ୍ଦି ଜଷ୍ଟିସ୍ ମିଳିବ। କାରଣ ଆମେ ଯେତେବେଳେ କେସ୍ ଷ୍ଟଡି କରିଛୁ, ଆମ ଟିମ୍ ମେମ୍ବର ଯାଇଥିଲେ ସେଠିକାର ଯେଉଁ ଡକ୍ଟର, ହସ୍ପିଟାଲ ସଫଦରଜଙ୍ଗ ହସ୍ପିଟାଲ ଯେଉଁ ଡକ୍ଟରଙ୍କ ରବୈୟା ବହୁତ ହି ବିହେଭିୟର ବହୁତ ଖରାପ ପେସେଣ୍ଟ ପ୍ରତି ୱିଥ୍ ପେସେଣ୍ଟ ଫ୍ୟାମିଲି ପ୍ରତି। ଆଉ ସବୁଠାରୁ ବଡ଼ କଥା ହେଲା କି ପୋଲିସର ଯେଉଁ ଇନଭେଷ୍ଟିଗେସନ୍ ପ୍ରଣାଳୀ, ପ୍ରୋସେସିଂ ବହୁତ ହି ସ୍ଲୋ। 3 ଦିନ ପରେ ସେମାନେ ଏଫଆଇଆର୍କୁ ଆକ୍ସେପ୍ଟ କରୁଛନ୍ତି ଆଉ 4 ଦିନ ପରେ ଆରେଷ୍ଟ କରୁଛନ୍ତି। ଆରେଷ୍ଟ କଲା ପରେ ବି ସେ ଆକ୍ୟୁଜ୍ ଜେଲରୁ ଫେରାର ହେଇଯାଉଛି, ତାକୁ ପୁଣି ଅଧାରେ ଧରିକି ଆଣୁଛନ୍ତି। ମାନେ କେତେ ସ୍ଲୋ ପ୍ରୋସେସିଂ ଆଉ କେତେ ମାନେ ଆଇନ ଷ୍ଟ୍ରଙ୍ଗ ଅଛି ଜେଲ୍ ଭିତରେ ବି, ସେଇଟା ଆପଣମାନେ ମାପି ପାରୁଥିବେ।
ଆପଣ ଯୋଉ ପ୍ରତିବାଦ କରୁଛନ୍ତି ଆଜି, କ'ଣ କାହିଁକି ପ୍ରତିବାଦ କରୁଛନ୍ତି?
ଏଇ ପ୍ରତିବାଦ କରିଛୁ କି ଯେଠି ମୋ ପଛପଟେ ଯେଉଁ ସର୍ଭାଇଭର୍ସ ମାନେ ରହିଛନ୍ତି, ହିମାଂଶୁ ହଉ, ନମିତା ହଉ, ସେମାନଙ୍କ କେସ୍କୁ କେମିତି ରିଓପନ୍ କରାଯିବ। ଆଉ ହିମାଂଶୁ କେସ୍ରେ ଆକ୍ୟୁଜ୍କୁ ଆରେଷ୍ଟ କରାଯାଉନି। ସେ ଲାଇଫ୍ ଟାଇମ୍ ବ୍ଲାଇଣ୍ଡ ହେଇଗଲା। ତା ଆଖି ଦୁଇଟା ଆପଣ ଦେଖିବେ, ସେ ଜୀବନରେ କେବେ ଦେଖିପାରିବନି। ସବୁ ହସ୍ପିଟାଲ ରିଫଣ୍ଡ ମାନେ ରିଟର୍ନ କରିଦେଲେ। ତ ସିଏ ତାର ଦୁଇଟା ଝିଅ, ତାର ଗୋଟେ ପୁଅ, ତା ଛୁଆ ଜୀବନ କେମିତି ସେ ବଞ୍ଚେଇବ? ଆଜି ତା ବାପା ମା' ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ବୁଢ଼ା ହେଇଗଲେଣି, କାଲି ସେମାନେ ନହେଲା ପରେ ସେମାନେ କ'ଣ କରିବେ? ତ ବାକି ଯେଉଁ ଅନ୍ୟ ସର୍ଭାଇଭର୍ସ ମାନେ ରହିଛନ୍ତି, ତାଙ୍କ କମ୍ପେନସେସନ୍ ଏପର୍ଯ୍ୟନ୍ତ କାହାକୁ କମ୍ପେନସେସନ୍ ପୁରା ଭାବରେ ମିଳିନି।
ଅପେକ୍ଷାରେ ବି ଏବେ ବି ଅଛନ୍ତି?
ହଁ, ନ୍ୟାୟ ଅପେକ୍ଷାରେ ସମସ୍ତେ ରହିଛନ୍ତି।
ମୋ ନାଁ ହିମାଂଶୁ ବାରିକ।
ଆପଣଙ୍କର ଏବେ ଯେଉଁ ଏସିଡ ଆଟାକ୍ ହେଇଥିଲା, କେବେ?
2018 ମସିହାରେ ଏସିଡ ଆଟାକ୍ ମୋର ହେଇଥିଲା। ମୋ ଗାଁରେ ମଦ କାରବାର କରୁଥିଲେ ଭବାନୀ ଶଙ୍କର ଓଝା, ସତ୍ୟଜିତ ସେଠୀ, ପୀୟୁଷ ଶଙ୍କର ଓଝା। ବିରୋଧ କରିବାରୁ ଏସିଡ ଆଟାକ୍ ମୋର କରିଥିଲେ ଶୋଇଥିଲା ଅବସ୍ଥାରେ।
ଆଜି ପର୍ଯ୍ୟନ୍ତ ଏଇ ଯୋଉ ଏସିଡ ଆଟାକ୍ ହେଇଥିଲା, ଏ ନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇଛି କି ଆପଣଙ୍କୁ? ସେଇ ଯେଉଁମାନେ ଏସିଡ ଆଟାକ୍ କରୁଥିଲେ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
କାର୍ଯ୍ୟାନୁଷ୍ଠାନ ଥରେ ଆରେଷ୍ଟ କରିଥିଲେ, ତାପରେ ବେଲ୍ରେ ଯାଇଥିଲେ। ଏପର୍ଯ୍ୟନ୍ତ କୋର୍ଟରୁ ବାରମ୍ବାର ୱାରେଣ୍ଟ ଯାଉଛି। ଥାନା ଲୋକ କହୁଛନ୍ତି ଆମକୁ ତାଙ୍କ ଫଟୋ ଦିଅ, ସେ କେଉଁଠି ଅଛନ୍ତି ଆମକୁ ତା ରିପୋର୍ଟ ଦିଅ, ଆମେ ତାଙ୍କୁ ଧରିବୁ। ଆମେ ଦାବି ରଖୁଛୁ ଆମକୁ ନ୍ୟାୟ ଦିଅନ୍ତୁ, ଅଭିଯୁକ୍ତ ଯେଉଁମାନେ ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ। ଆମେ ଯଦି ଅନ୍ଧାରରେ ଛିଡ଼ା ହେଇଛୁ, ସେମାନେ ଅନ୍ଧାରରେ ବି ସଜା ତାଙ୍କୁ ଦିଅନ୍ତୁ। ନା, ଆମେ ତ 1.5 ଲକ୍ଷ ଟଙ୍କା ମିଳିଥିଲା, ତାପରେ ଆଉ କିଛି ଏପର୍ଯ୍ୟନ୍ତ କିଛି ମିଳିନି। କହିଲା ବେଳକୁ ଆମକୁ ତ ଥାନା ଲଗାଉଛନ୍ତି, କେସ୍ ସଲ୍ଭ ହେଲା ପରେ ତୁମକୁ ଅବଶ୍ୟ ପଇସା ଦିଆଯିବ। ଆଜ୍ଞା।
ଆପଣଙ୍କ ଘର କୋଉଠି, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା, ମାହାଗୋଳା ବ୍ଲକ, ପାଟୁଳିପଙ୍ଗ ଗ୍ରାମ।
ଆଜି ସରକାରଙ୍କ ସାମ୍ନାରେ କ'ଣ ଦାବି ରହିଲା?
ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ ରହିଲା, ଆମକୁ ନ୍ୟାୟ ଦିଅନ୍ତୁ। ଆମ ପରିବାରକୁ ନ୍ୟାୟ ଦେଇକରି ତାଙ୍କୁ କେମିତି ଥଇଥାନ ଚାକିରି ଗୋଟେ ଦେଇ ଆମ ପିଲାଙ୍କର ସୁରକ୍ଷା ଚିନ୍ତା କରନ୍ତୁ।
ଆଜ୍ଞା, ମୋ ନାଁ ବୈଷ୍ଣବ ଚରଣ ବାରିକ, ଘର ପାଟୁଳିପଙ୍ଗ, ମାର୍ଶାଘାଇ ଥାନା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। 2018ରେ ମୋ ଗୋଟିଏ ବୋଲି ପୁଅ ରାତିରେ ଶୋଇଥିବା ଅବସ୍ଥାରେ ପୂର୍ବ ଶତ୍ରୁତା କେନ୍ଦ୍ର କରି ଆମ ଗ୍ରାମର ଚୋରା ମଦ ବେପାରୀ ଭବାନୀ ଶଙ୍କର ରଜା, ତାପରେ ତା ସାଙ୍ଗସାଥି।
ଏସିଡ ଆଟାକ୍ କରିଥିଲେ, ଯାହାଫଳରେ ମୋ ପୁଅର ଦୁଇଟା ଆଖି କାନ ନଷ୍ଟ ହେଇଯାଇଛି, ସାରା ଜୀବନ ଅନ୍ଧ ହେଇଗଲେ। ତାକୁ ଏପଟେ ଆମକୁ ନ୍ୟାୟ ପାଇପାରୁନୁ। ଆମେ ମେଡ଼ିକାଲ ଥିବା ଅବସ୍ଥାରେ ଆସାମୀମାନଙ୍କୁ ପୋଲିସ ଥା ଦାବା କରି ଧରି ନେଇଥିଲେ, ଛାଡ଼ିଦେବା ପରେ ସେ ବର୍ତ୍ତମାନ ଫେରାର ହେଇକି ବୁଲୁଛି। କୋର୍ଟରୁ ବାରମ୍ବାର ରିମାଣ୍ଡରେ ଯାଉଛି, ନନ୍ ବେଲ୍ ୱାରେଣ୍ଟ ବି ଆସାମୀମାନଙ୍କ ବିରୁଦ୍ଧରେ ଅଛି, କିନ୍ତୁ ପୋଲିସ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ଆମେ ବାରମ୍ବାର ଗଲାବେଳକୁ ଆମକୁ ଖାଲି ଟାଇମ୍ ଦେଉଛନ୍ତି, ସେ କେଉଁଠି ଅଛନ୍ତି କୁହନ୍ତୁ, ତାଙ୍କ ଫୋନ୍ ନମ୍ବର ଦିଅନ୍ତୁ, ତାଙ୍କ ଫଟୋ ଦିଅନ୍ତୁ, ଆମେ ତାକୁ ଧରିବୁ। ଏପର୍ଯ୍ୟନ୍ତ ପୋଲିସ ଧରିପାରୁନି କି ଆମେ କୌଣସି ନ୍ୟାୟ ପାଇପାରୁନୁ। କୋର୍ଟରେ ବର୍ତ୍ତମାନ 5 ବର୍ଷ, ଦୀର୍ଘ 5 ବର୍ଷ ହେଲା କେନ୍ଦ୍ରାପଡ଼ା କୋର୍ଟରେ କେସ୍ ଚାଲିଛି। ଏବେ ଆମେ ନ୍ୟାୟ ପାଇପାରୁନୁ। ବର୍ତ୍ତମାନ ଆଉ କମ୍ପାନୀ ସେକ୍ସନ ବାବଦରେ ଆମକୁ 1.5 ଲକ୍ଷ ଟଙ୍କା ଦେଇଥିଲେ, ଆଉ 1.5 ଲକ୍ଷ ଟଙ୍କା କହିଥିଲେ କେସ୍ ଫାଇନାଲ୍ ହେବା ପରେ ଦେବେ। ଏପର୍ଯ୍ୟନ୍ତ ଆମେ ପାଇନୁ, ଯାହାଦ୍ୱାରା କି ପୁଅର ଆଉ ଅଧିକ ଟ୍ରିଟମେଣ୍ଟ କରିବା ପାଇଁ ମୋ କତିରେ ଆଉ ପଇସା ପତ୍ର ଆଉ ନାହିଁ। ପୁଅ ପିଛା 22-23 ଲକ୍ଷ ଟଙ୍କା ମୁଁ ଅଲରେଡ଼ି ଖର୍ଚ୍ଚ କରି ସାରିଲିଣି, ଜମି ବାଡ଼ି ସବୁ ବିକ୍ରି ଟିକ୍ରି କରି ପୁଅ ପିଛା 22-23 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିଲେ। ଏବେ ମୋ ପାଖରେ ଆର୍ଥିକ ସମ୍ବଳ ନାହିଁ। କମ୍ପାନୀ ସେକ୍ସନ ପଇସା ଯଦି କିଛି ଆସନ୍ତା, ତାହେଲେ ପୁଅକୁ ଉନ୍ନତ ଧରଣ ଆଉ କୌଣସି ଜାଗା ନେଇକି ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୋ ହାତରେ ପଇସା ଆସୁନି। ମୁଁ DL Kendrapara DL office ଜଣାଇବା ପରେ ସେମାନେ ମୋତେ ବାରମ୍ବାର କହୁଛନ୍ତି ଯେ ଆପଣଙ୍କର କେସ୍ ସଲ୍ଭ ନ ହେବା ପର୍ଯ୍ୟନ୍ତ ପଇସା ଆଉ ଅବଶିଷ୍ଟ ପଇସା, ବାଲାନ୍ସ ପଇସା ପାଇପାରିବୁନୁ। ଏଭଳି ଦୁଃଖ ବିଷୟ ରହିଛି। ଆଉ ପୁଅର ହିମାଂଶୁର ଦୁଇଟି ଝିଅ, ଗୋଟିଏ ପୁଅ, ଛୋଟ ଛୋଟ ଛୁଆ। ମୁଁ ସେମିତି ମୂଲ ମଜୁରୀ ଲାଗି ଆଣିକି ତାକୁ ପୋଷୁଛି। କାଲି ଆମେ ଚାଲିଯିବା ପରେ ପିଲାଙ୍କ ଭବିଷ୍ୟତ କ'ଣ ହେବ?
କ'ଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଅନୁରୋଧ ଯେ ଏଇ ଯେଉଁ ଏସିଡ ଆଟକ ହେଉଛି, ଆ ପାଇଁ ସରକାର ଚରମ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ଆମ ପିଲାଙ୍କର ଯେମିତି ସଂସାର, ଆମ ସଂସାର ଉଜୁଡ଼ି ଯାଇଛି, ଅନ୍ୟମାନେ କାହାର ସଂସାର ନ ଉଜୁଡ଼ୁ।